ଶ୍ରୀ ସରସ୍ବତୀ ଶିଶୁମନ୍ଦିରରେ ବିଜ୍ଞାନ ମେଳା। କଟକ ସହରର ଶିଳ୍ପୀ କୁମ୍ବାର ସାହିଠାରେ ଥିବା ଓମ ଶ୍ରୀ ସରସ୍ବତୀ ଶିଶୁମନ୍ଦିରରେ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛୋଟ ଛୋଟ ପିଲାଙ୍କୁ ନେଇ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ବିଦ୍ୟା ବିକାଶ ସମିତିର ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ନରହରି ସେନ ଉଦ୍ଘାଟନ କରିଥିବା ବେଳେ କଟକ ସିଏମ୍ସିର 26 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ଗଗନ ଓଝା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି କଟକ ନିମସାହି ମକମ କଲେଜର ଉପାଧ୍ୟକ୍ଷା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସମାଜସେବୀ, ବରିଷ୍ଠ ନାଗରିକ ତଥା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ଡକ୍ଟର ଦୀପକ କୁମାର ଗୁପ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାର ସଭାପତିତ୍ୱ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନର ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁମା ସହଯୋଗ କରିଥିଲେ। ଅତିଥିମାନେ ବିଜ୍ଞାନ ମେଳାର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ ଏବଂ ପିଲାମାନଙ୍କୁ ମୋବାଇଲର ଅପକାରିତା ସମ୍ପର୍କରେ ବୁଝାଇଥିଲେ। ଏହି ବିଜ୍ଞାନ ମେଳା ଦେଖିବାକୁ ବହୁତ ଛାତ୍ରଛାତ୍ରୀ ରୁଣ୍ଡ ହୋଇ
ମୋବାଇଲ ଫଟୋ ଦେଖିବୁ। ସିରିଆଲି ଯାଅ।
ଆମର ପ୍ରୋଜେକ୍ଟ କୋଉଟା? ଚିଡ଼ିଆଖାନାରେ ବିଭିନ୍ନ ପଶୁ ଅଛନ୍ତି, ନାଇଁ କି? ତୁ କଣ କରୁଛୁ? ଆଁ? ମଞ୍ଜିରୁ ଉଦ୍ଭିଦର ଜନ୍ମ। ମଞ୍ଜି ଯେତେବେଳେ ଅଙ୍କୁରାଗମ ହୁଏ, ଦି ବୀଜପତ୍ରୀ, ଏକ ବୀଜପତ୍ରୀ। ଗୋଟେ ଏକ ବୀଜପତ୍ରୀ କହିପାରିବ? ଧାନ। ଧାନ ଏକ ବୀଜପତ୍ରୀ, ଦ୍ୱିବୀଜପତ୍ରୀ ବୁଟ, ଚଣା ସବୁ ଦିଟା ପତ୍ର ବାହାରେ। ସେଥିରୁ ପୁଣି ଆମେ ବଢ଼େ।
ଯିବା ମ୍ୟାଡ଼ାମ୍, ଗୋଟେ ପରିଚୟ ଦିଅନ୍ତୁ।
ମୋ ନାଁ ଜୟନ୍ତୀ ଛତା ଆଉ ଏଇ ବିଦ୍ୟାଳୟ ଓମ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିରର ମୁଁ ଅଧ୍ୟକ୍ଷା।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଚାଲିଛି ବିଜ୍ଞାନ ମେଳା, ଆଉ ଉପରେ କ'ଣ?
ବିଜ୍ଞାନ ମେଳା ଆକ୍ଚୁଆଲି କରିବାର ଗୋଟେ ଲକ୍ଷ୍ୟ ରହୁଛି, ଉଦ୍ଦେଶ୍ୟ ବି ରହୁଛି। ପିଲାଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ ବିଜ୍ଞାନର ବହୁତ ଆବଶ୍ୟକତା ଅଛି। ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ରହିବ। କାହିଁକିନା ବିଜ୍ଞାନ ବିନା ଆମେ ରହିପାରିବୁନି। ତାର ଗୋଟେ ଉଦାହରଣ ହେଲା, ଆପଣ ଜାଣିଥିବେ, 2 ବର୍ଷ ଯେଉଁ କରୋନାରେ ସମଗ୍ର ପୃଥିବୀବାସୀ ଯେଉଁ ଆତଙ୍କିତ ହୋଇଥିଲେ ଆଉ ଯେଉଁଭଳି ମାନେ ଅବସ୍ଥା ସେମାନେ ଭୋଗିଛନ୍ତି, କିନ୍ତୁ ସେ ବିଜ୍ଞାନ ହିଁ ସେଇ କରୋନାକୁ ହରେଇଲା। ତେଣୁ ବିଜ୍ଞାନକୁ ଆମେ ସାଦରେ ଗ୍ରହଣ କରିଛୁ, ଆଗକୁ ବି କରିବୁ। ଆଉ ବିଜ୍ଞାନ ଦ୍ୱାରା ସବୁକିଛି ସମ୍ଭବ ହେଇପାରେ। ତାର ଉଦାହରଣ ଆମେ ଦେଇପାରିବୁ, ଯେମିତି ଆମର ଯିଏ ଶେଷ କିଷାନ ଓଡ଼ିଶାରୁ, ଆପଣ ମୋର ଗର୍ବର ସହ ତାଙ୍କୁ ମୋର ମାନେ ଆଇଡ଼ିଆଲ ମାନେ, ଆଉ ହେଲେ ଅବଦୁଲ କାଲାମ ଯିଏ ଆମର ରାଷ୍ଟ୍ରପତି ଥିଲେ, ସିଏ ବି ସେଇ ଜଣେ ଜଣେ ବୈଜ୍ଞାନିକ। ଆଉ ସେମାନଙ୍କର ସେ ଯେଉଁ ଚିନ୍ତାଧାରା ନେଇକି ସେମାନେ ଦେଶ ପାଇଁ ତଥା ରାଜ୍ୟ ପାଇଁ କାମ କରିଛନ୍ତି, ତାଙ୍କୁ ଆମେ ଆଇଡ଼ିଆଲ ମାନୁଛୁ। ପିଲାମାନଙ୍କ ମନ ଭିତରେ ବି ଆମେ ସେମିତି ସୃଷ୍ଟି କରୁଛୁ ଯେ ସେମାନେ ଭବିଷ୍ୟତରେ ଜଣେ ଛୋଟ ଛୋଟ ପିଲାରୁ ବଢ଼ିକି ମାନେ ଭଲ ବୈଜ୍ଞାନିକ ଜଣେ ହୁଅନ୍ତୁ।
ଠିକ୍, ସାର୍, ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ଦୀପକ କୁମାର ଗୁପ୍ତା, ଜଣେ ଅବସରପ୍ରାପ୍ତ ବ୍ୟାଙ୍କର ମ୍ୟାନେଜର ଏବଂ ବର୍ତ୍ତମାନ ନିଜକୁ ସମାଜସେବାରେ ନିୟୋଜିତ କରିଛି।
ସାର୍, ଦୀର୍ଘ 2 ବର୍ଷ ହେଲା କରୋନା ପାଣ୍ଡେମିକ୍ ଯେଉଁ ଭଳିଆ ଚାଲିଥିଲା, ସବୁ ବନ୍ଦ ବାନ୍ଦ ହେଇଥିଲା, ବର୍ତ୍ତମାନ ଫେର ପ୍ରାରମ୍ଭ ହେଇଛି, କେମିତି ସାର୍ ଦେଖୁଛନ୍ତି?
ସତ କଥା କହିବାକୁ ଗଲେ କରୋନା ଏଇ ଯେଉଁ ଓମ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିରକୁ ଖୁବ୍ ବେଶୀ ଭାବରେ ଆଘାତ ଦେଇପାରିନି। କାରଣ ଏଠିକାର ଯେ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାର ଅନଲାଇନ୍ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ଅନଲାଇନ୍ ତାଙ୍କ ଭିତରେ ପ୍ରତିଯୋଗିତା କରିଛନ୍ତି, ଅନଲାଇନ୍ ଫ୍ଲାଗ ହୋଷ୍ଟିଂ ହେଇଛି। ଏଭଳି କି ମୁଁ ଆମେରିକା ଥିବା ସମୟରେ ସେ ମୋଠୁ ମୋର ବିଶେଷ ଇଏ ନେଇକି ସେ ପିଲାମାନଙ୍କୁ ଶୁଣେଇଛନ୍ତି। ତେଣୁ ଏଠି ବିଜ୍ଞାନ ପାଇଁ ଏ ପିଲାମାନେ ଯେତିକି ପ୍ରକଳ୍ପ କରିଛନ୍ତି, ଆପଣ ବୁଲିକି ଦେଖିବେ, ସବୁ ନିଜେ କରିଛନ୍ତି। ଏବଂ ଏମାନଙ୍କ ଭିତରେ ଗୋଟେ ବହୁତ ଭଲ ଗୁଣ, ଶିଖିବାର ଗୁଣ ଏବଂ ଗୋଟେ ଜିନିଷ ହେଉଛି ସମସ୍ତେ ମିଶିକି କାମ କରିବା, ବଣ୍ଡିଂ ଗୋଟେ ଅଛି। ଯେଉଁ ଜିନିଷଟା ତାହା ଡିପେଣ୍ଡ କରୁଛି ପ୍ରିନ୍ସିପାଲର ନିଜର ତାଙ୍କର ଲିଡରସିପ୍ ଯେଉଁଟାକି।
ସମଗ୍ର ଓଡ଼ିଶାବାସୀ କ'ଣ ବାର୍ତ୍ତା ରହିବ?
ସମଗ୍ର ଓଡ଼ିଶାବାସୀ ବାର୍ତ୍ତା ହେଉଛି, ଆଜିକାଲି ଦେଖୁଛନ୍ତି, ମୁଁ ଏବେ ଦେଖିଲି ବହୁତ ଛୋଟ ଛୋଟ ପିଲା ବିପଦଗାମୀ ହେଇଯାଉଛନ୍ତି। ଆପଣ କିଛି ସମୟ ପୂର୍ବରୁ ମୋର ପୂର୍ବବର୍ତ୍ତୀ ବକ୍ତାଙ୍କୁ କହୁଥିଲେ, ମୋବାଇଲ ବହୁତ କୁକଥା ଶିଖୁଛି, ମୋବାଇଲରେ ଭଲ କଥା ବି ଶିଖିବେ। ଏଇ ମୋବାଇଲ ଥ୍ରୁରୁ ମୁଁ ବହୁତ କିଛି ଇଣ୍ଟରନେଟରେ ଗାର୍ଡେନିଂ କୁହନ୍ତୁ, କୁକିଂ କୁହନ୍ତୁ, ଶିଖୁଛି। ତେଣୁ ପିଲାମାନଙ୍କୁ ସେଇଭଳିଆ ଆମେ ଯଦି ଉପଦେଶ ଦେବା, ଭଲ ଜିନିଷ ଗୁଡ଼ିକ ଗ୍ରହଣ କର। ଯେମିତି ସୂର୍ଯ୍ୟାଲୋକ ସବୁ ଜାଗାରେ ପଡ଼େ, ନଳା ନର୍ଦ୍ଦମା, କିନ୍ତୁ ଭଲ ସ୍ୱଚ୍ଛ ପାଣିକୁ ଗ୍ରହଣ କରେ।
ପିଲାମାନେ ଯଦି ଇଣ୍ଟରନେଟ୍ରୁ ଭଲ ଜିନିଷ ଗ୍ରହଣ କରିବେ, ତାହେଲେ ଦିନେ ନା ଦିନେ ନିଶ୍ଚୟ, ମୁଁ କହୁଛି, ସେମାନେ ଖୁବ୍ ଉନ୍ନତ ଧରଣର ମନୁଷ୍ୟ ହେବେ। ଜଣେ ବିଜ୍ଞାନୀ ହେବା, ଜଣେ ଡାକ୍ତର ହେବା, ଜଣେ ଇଞ୍ଜିନିୟର ହେବା ବଡ଼ କଥା ନୁହେଁ। ଜଣେ ଭଲ ମଣିଷ ହେବା ଦରକାର। ଭଲ ମଣିଷ ହେବାର ଏଇଟା ମେସିନ୍ ବା ଏଇଟା ଗୋଟେ ଆଶ୍ରୟ ବା ଏଇଟା ବିଦ୍ୟାଳୟ ହେଉଛି ଓମ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିର। ସେଥିପାଇଁ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାରଙ୍କୁ ମୁଁ ଅନେକ ଧନ୍ୟବାଦ ଦେଉଛି।
ଧନ୍ୟବାଦ।